ଦୀର୍ଘ ଦିନ ଧରି କୋଟିଆରେ ସୀମା ବିବାଦକୁ ନେଇ ଲାଗି ରହିଛି ଛକାପଞ୍ଝା। ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମା ବିବାଦକୁ ନେଇ ବାହାରି ପାରୁନି କୌଣସି ନିଷ୍କର୍ଷ। ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ଏହି ଦୁଇ ରାଜ୍ୟର ସୀମା ବିବାଦ ମାମଲା। ତେବେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏବେ କୋଟିଆ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ସୀମା ବିବାଦକୁ ଢାଲ କରି କୋଟିଆ ପ୍ରସଙ୍ଗରେ ରାଜନୀତିର ରୁଟି ସେକିବାକୁ ଚେଷ୍ଟା କରୁଛି ରାଜ୍ୟ ବିଜେପି। ସୀମା ବିବାଦ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଢାଲ କରି ମିଥ୍ୟା ପ୍ରଚାର କରି ରାଜନୀତି କରିବାକୁ ବାହାରିଛନ୍ତି ରାଜ୍ୟ ବିଜେପି ନେତା। କୋଟିଆ ପ୍ରସଙ୍ଗରେ ପୃଥ୍ୱୀରାଜ ହରିଚନ୍ଦନ ଦେଇଥିବା ବିବାଦୀୟ ବିବୃତ୍ତିକୁ ନେଇ ପ୍ରେସମିଟ୍ରେ ବର୍ଷିଛି ବିଜେଡି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ସେ କହିଛନ୍ତି, ପୃଥ୍ୱୀରାଜଙ୍କ ବାପା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଦୀର୍ଘଦିନ ହେବ ଆନ୍ଧ୍ରର ରାଜ୍ୟପାଳ ଥିଲେ, ହେଲେ ଥରୁଟିଏ ବି ସେ ଏହି ପ୍ରସଙ୍ଗ କାହିଁକି ଉଠାଇ ନଥିଲେ? ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଥିବା ସମୟରେ ଶ୍ରୀ ବିଶ୍ୱଭୂଷଣ ଚାହିଁଥିଲେ ଏହି ସମସ୍ୟାର ସମାଧାନ କରିପାରିଥାନ୍ତେ, ମାତ୍ର ସେ କେବେ ଏଥିପାଇଁ ଉଦ୍ୟମ କରିଥିଲେ କି? ତେଣୁ କୋଟିଆ ପ୍ରସଙ୍ଗରେ ଶ୍ରୀ ହରିଚନ୍ଦନ ଶସ୍ତା ରାଜନୀତି କରି ଲଜ୍ଜା ଅନୁଭବ କରିବା କଥା ବୋଲି କହିଛନ୍ତି ଇପ୍ସିତା। କୋଟିଆରେ 160 କୋଟିରୁ ଅଧିକ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟାଳୟ ଓ ଡାକ୍ତରଖାନା ସବୁଥିରେ ପରିଲକ୍ଷିତ ହେଉଛି ପରିବର୍ତ୍ତନର ଚିତ୍ର। କିନ୍ତୁ ପରିତାପର ବିଷୟ, ବିଜେପି ନେତା ଦୃଷ୍ଟିଦୋଷରେ ପୀଡ଼ିତ ଥିବାରୁ ତାଙ୍କୁ ଏହି ବିକାଶ ଦେଖାଯାଉନାହିଁ। ତେଣୁ ବିଜେପି ନେତାଙ୍କୁ ଅନୁରୋଧ, ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ହୀନ ରାଜନୀତି ନକରି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖନ୍ତୁ ବୋଲି ପ୍ରେସମିଟ୍ରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଆଡାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।